ଜଣାପଡ଼ିଲା ଅହମ୍ମଦାବାଦ ଏୟାରକ୍ରାଶର କାରଣ। ବିମାନ_ଦୁର୍ଘଟଣା_ପଛରେ_ଥିଲେ_ଜଣେ_ଯୁବତୀ। ନିଜେ ସ୍ୱୀକାର କଲେ, ସବୁ ସତ ମାନିଗଲେ। ପୂର୍ବରୁ ସ୍କୁଲ, ମେଡିକାଲ କଲେଜ ସହ ଷ୍ଟାଡିୟମ ଉଡ଼ାଇବାକୁ କରିଥିଲେ ପ୍ଲାନ୍। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ସମୟରେ ହୋଇଥାନ୍ତା ବଡ଼ ଧରଣର ବମ୍ ବିସ୍ଫୋରଣ। ଚେନ୍ନାଇରୁ ରହି ଅପରେଟ କରୁଥିଲେ ଜଣେ ଯୁବ ମହିଳା ଇଂଜିନିୟର। ହେଲେ ଏହା ପୂର୍ବରୁ କିନ୍ତୁ ଆସାମୀଙ୍କୁ ଧରିଦେଲା ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପରେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ପୋଲିସ ଅଧିକାରୀ। ବଡ଼ କଥା ହେଉଛି, ଅହମ୍ମଦାବାଦ ଏୟାରକ୍ରାଶ ପଛରେ ବି କୁଆଡ଼େ ଟିମ୍ ଥିବା ସ୍ୱୀକାର କରିଛି। ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ରାଶ କରିବାର ଦିନକ ପରେ ବିଜେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଏକ ମେଲ୍ ଆସିଥିଲା। ଯେଉଁ ମେଡିକାଲ କଲେଜ ବିଲ୍ଡିଂରେ ସିଧା ବିମାନ ମାଡ଼ ହୋଇଥିଲା, ସେହି କଲେଜକୁ ଉଡ଼ାଇ ଦେବାକୁ ସିଧା ଧମକ ଆସିଥିଲା। ଆମେ ଏୟାର ଇଣ୍ଡିଆ ବିମାନକୁ କ୍ରାଶ କରିଛୁ, ତୁମେ ଭାବୁଥିବ ଏହା ମିଛ, ହେଲେ ଅପେକ୍ଷା କର ଆଗକୁ ତୁମର କ'ଣ ହେଉଛି ବୋଲି ଲେଖାଥିଲା। ବାସ୍, ଏହି ମେଲ୍ ଦେଖିବା ପରେ କଲେଜ କର୍ତ୍ତୃପକ୍ଷଙ୍କ ହୋସ୍ ଉଡ଼ିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ପୁରା ଘଟଣା ପଛରେ ଥିଲା ଜଣେ ଲେଡି ମାଷ୍ଟର ମାଇଣ୍ଡ। ତାଙ୍କ ନାଁ ରେନେ ଜୋସିଲ୍ଡ। ସେ ଜଣେ ରୋବୋଟିକ୍ ଇଞ୍ଜିନିୟର। ଚେନ୍ନାଇର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ସିନିୟର କନସଲଟାଣ୍ଟ ଭାବେ କାମ କରୁଛନ୍ତି। ତେବେ ଏତେ ଉଚ୍ଚ ଶିକ୍ଷିତା ହୋଇ ଏଭଳି କାମ କାହିଁକି କରୁଥିଲେ ଜଣେ ମହିଳା IT professional? ପୋଲିସର କହିବା କଥା, ଦିବିଶ ପ୍ରଭାକର ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ ରେନେ ଜୋସିଲ୍ଡ। ତାଙ୍କୁ ବାହା ହେବାକୁ ସେ ସ୍ୱପ୍ନ ଦେଖୁଥିଲେ। ହେଲେ ଦିବିଶ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କଲେ। ଫଳରେ ଏକତରଫା ପ୍ରେମ କରୁଥିବା ରେନେ ପ୍ରତିଶୋଧ ପରାୟଣ ହୋଇଗଲେ। ଦିବିଶଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଓ ତାଙ୍କୁ ବର୍ବାଦ କରିବା ପାଇଁ ସେ ଦିବିଶଙ୍କ ନାଁରେ ମିଛ ମେଲ୍ ଆଇଡି ଖୋଲି 12ଟି ରାଜ୍ୟର ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ କରିବା ନେଇ ଧମକପୂର୍ଣ୍ଣ ଇମେଲ୍ ପଠାଇଥିଲେ। ସେ ଭାବିଥିଲେ ତାଙ୍କର ଏହି ଚକ୍ରବ୍ୟୁହରେ ଦିବିଶ ଫସିଯିବେ, ତାଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇବ ଓ କୋର୍ଟରେ ତାଙ୍କୁ କଡ଼ା ଦଣ୍ଡ ମିଳିବ। ହେଲେ ତାଙ୍କର ସବୁ ଯୋଜନାକୁ ପଣ୍ଡ କରିଦେଲା ଅହମ୍ମଦାବାଦ ସାଇବର କ୍ରାଇମ୍। ଅନେକ ଛାନଭିନ୍ ପରେ ଅହମ୍ମଦାବାଦ ପୋଲିସ ରେନେ ଜୋସେଲ୍ଡାଙ୍କୁ ସୋମବାର ଚେନ୍ନାଇରୁ ଗିରଫ କରିଛି।
उसका वन साइडेड अफेयर था एक दिविज प्रभाकर करके, और ये चाहती थी कि दिविज प्रभाकर से उसकी शादी हो, परंतु इसी साल फरवरी महीने में दिविज प्रभाकर ने दूसरी लड़की से के साथ शादी की, तो उसकी वजह से ये दिविज प्रभाकर को फ्रेम करना चाहती थी। इसने अलग-अलग ईमेल आईडीज क्रिएट किए, जिसमें divijprabhakar0@gmail.com, Pakistan jkweb@gmail.com, then Prabhakar Divij Gmail 295 Divij Prabhu और अंजनी डोला, अलग-अलग नाम से उसने ईमेल आईडी क्रिएट किए। ईमेल आईडी क्रिएट करने में जो नंबर डालती थी, मोबाइल नंबर, वो भी वर्चुअल नंबर होते थे। और जब ये मेल वगैरह यूज़ करती थी या मेल भेजने के लिए या ईमेल स्टेडियम की हो, सिविल हॉस्पिटल्स की हो, स्कूल्स की हो, तो वो टोर ब्राउज़र यूज़ करके डार्क वेब से सारा जो मेल आईडी सक्सेस करती थी। 11 स्टेट्स की पुलिस साइबर अहमदाबाद को कांटेक्ट कर रही है। मैं ये भी बताना चाहूँगा कि वो काफ़ी ज़्यादा प्रिकॉशंस लेती थी, पर ये काफ़ी दिनों से हम इसको ट्रैक कर रहे थे। जैसा कि मैं कहूँगा कि काफ़ी ज़्यादा होशियार थी, अपने सारे डिजिटल ट्रेल कभी भी रिवील नहीं करती थी, तो परंतु कहीं एक छोटी सी गलती ने और हमारी साइबर और क्राइम ब्रांच की सतर्कता ने इसको ट्रैक किया। इसको ट्रैक के अलावा चेन्नई इसके घर तक पहुँचे, वहाँ से इसको पकड़ा और काफ़ी हद तक जो डिजिटल एविडेंसेस हैं और पेपर एविडेंसेस हमें मिले हैं, काफ़ी बड़ी सफलता मिली है। और रथ यात्रा से पहले, जैसा कि आप समझते हैं कि सबसे बड़ा रिलीजियस प्रोसेशन माना जाता है, तो र्यूमर मॉन्गरिंग ना फैले और ऐसी कोई होक्स मेल्स ना आए, उसको बस्ट करने में जो साइबर क्राइम का जो बहुत बड़ा हाथ है।
ରେନେ ଜୋସିଲ୍ଡ ଚେନ୍ନାଇରେ ଇଞ୍ଜିନିୟରିଂ କରିଛନ୍ତି, ପରେ ସେ ରୋବୋଟିକ୍ସ ଉପରେ ଏକ କୋର୍ସ ମଧ୍ୟ କରିଛନ୍ତି। ଜାଣିଶୁଣି ବଛା ବଛା ସ୍ଥାନକୁ ଟାର୍ଗେଟ କରିଥିଲେ ରେନେ। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଧମକପୂର୍ଣ୍ଣ ଇମେଲ୍ ପଠାଇଥିଲେ। ମେଲ୍ରେ ଲେଖିଥିଲେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସଫଳତାର ସହ ବୋମା ଖଞ୍ଜା ଯାଇଛି, ଯଦି ପାରିବ ତାହେଲେ ଷ୍ଟାଡିୟମକୁ ରକ୍ଷା କର।
ଏହାସହ ଅହମ୍ମଦାବାଦର ଜେନେଭା ଲିବେରାଲ ସ୍କୁଲକୁ 4ଟି, ଦିବ୍ୟଜ୍ୟୋତି ସ୍କୁଲକୁ 3ଟି ଓ ବିଜେ ମେଡିକାଲ କଲେଜକୁ ଗୋଟିଏ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଏସବୁ ସ୍ଥାନକୁ ବୋମାରେ ଉଡ଼ାଇ ଦେବାକୁ ଦିଆଯାଇଥିଲା ଧମକ। ସେହିପରି ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ବିହାର, ତେଲେଙ୍ଗାନା, ପଞ୍ଜାବ, ମଧ୍ୟପ୍ରଦେଶ ଓ ହରିୟାଣାର ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ କରିବାକୁ ରେନେ ଜୋସେଲ୍ଟ ଧମକପୂର୍ଣ୍ଣ ଇମେଲ୍ ପଠାଇଥିଲେ। ଏସବୁ ରାଜ୍ୟର ପୋଲିସ ଅହମ୍ମଦାବାଦ ସାଇବର କ୍ରାଇମ୍ ଟିମ୍ ସହ ଯୋଗାଯୋଗ ରଖି ତଦନ୍ତରେ ସହାୟତା କରିଥିଲେ ଓ ଶେଷରେ ରେନେ ଜୋସେଲ୍ଟ ଗିରଫ ହୋଇଥିଲେ। ମେଲ୍ କରିବା ପରେ ସମସ୍ତ ଡିଜିଟାଲ ଏଭିଡେନ୍ସକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲା ରେନେ। ଏପରିକି ଆସନ୍ତା ରଥଯାତ୍ରାକୁ ଟାର୍ଗେଟ କରି ଦୁଇ ତିନୋଟି ଇମେଲ୍ ବି ପଠାଇବାକୁ ଯୋଜନା କରିଥିଲା। ତେବେ ଏହା ରେନେ ପାଇଁ ନୂଆ ନଥିଲା। 2021 ଓ 2022ରେ ଫେକ୍ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଧମକାଉଥିଲା। ଭର୍ଚୁଆଲ ନମ୍ବର ଜରିଆରେ ଏହା କରି ବେଶ୍ ସଫଳ ହୋଇଥିଲା। ଏଥିପାଇଁ ସେ ଡାର୍କ ୱେବ୍, ପାକିସ୍ତାନୀ ଭିପିଏନ୍ ବ୍ୟବହାର କରୁଥିଲା, ଯାହାଦ୍ୱାରା ସେ ନିଜ ପରିଚୟ ସିକ୍ରେଟ୍ ରଖିବାରେ ସଫଳ ହୋଇଥିଲା। କମ୍ପ୍ୟୁଟର ସ୍କ୍ରିନ୍ରେ ସେ ଆତଙ୍କ ଖେଳାଉଥିଲା। ପ୍ରତିଟି କ୍ଲିକ୍ରେ ସେ ରିଭେଞ୍ଜ ନେବାକୁ ଚେଷ୍ଟା କରିଥିଲା। ଛାତି ଥରାଇବା ଭଳି ବିସ୍ଫୋରଣ କରୁଥିଲା, ହେଲେ ତାହା କିନ୍ତୁ ଶବ୍ଦରେ ହିଁ ଥିଲା। ଏସବୁ ଥିଲା କେବଳ ଜଣେ ଯୁବକଙ୍କୁ ଟାର୍ଗେଟ କରି। ମୂଷା ବିଲେଇ ଖେଳ ଭଳି ଯୁବତୀ ଜଣକ ବେଶ୍ ଚତୁରତାର ସହ ଏହି ମେଲ୍ କରୁଥିଲେ। ତେବେ ଗୋଟିଏ ଛୋଟ ଭୁଲ ତାଙ୍କୁ ଧରା ପକାଇଦେଲା। ଦୀର୍ଘ ଦିନ ଧରି ପୋଲିସ ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲା, ହେଲେ ଯୁବତୀ ଜଣକ ନିଜ ଭର୍ଚୁଆଲ ଟ୍ରେଲ୍ ପ୍ରକାଶ କରିନଥିଲେ। ଶେଷରେ ରେନେଙ୍କ ଏକ ଛୋଟ ଭୁଲ ପାଇଁ ପୋଲିସ ତାଙ୍କ ଘରେ ପହଞ୍ଚିଯାଇ ଉଠାଇ ଆଣିଥିଲା। Bureau report, ଓଡିଶା ରିପୋର୍ଟର।